ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ରୋଷେଇ ଆମ ପରମ୍ପରା ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ବିନା ଚୁଲି, ବିନା ଓଭେନ୍ ଆଉ ବିନା ଜାଲିରେ ଆଳୁ ଆଉ କୁନ୍ଦୁରି ପୋଡ଼ାର ରେସିପି। ଆପଣମାନେ କୁନ୍ଦୁରିର ଆଳୁ ସହିତ ଅନେକ ରେସିପି ଖାଇସାରିଥିବେ। ଥରେ ଏଇ ପୋଡ଼ା ରେସିପିକୁ ନିଶ୍ଚୟ ଟ୍ରାଏ କରନ୍ତୁ। ଆଶା କରୁଛି ରେସିପିଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଆଉ ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁନି। ସବସ୍କ୍ରାଇବ୍ କରିସାରିବା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ନିଅନ୍ତୁ, ଯାହାଫଳରେ କି ମୁଁ ଅପଲୋଡ଼ କରୁଥିବା ସବୁ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣମାନେ ପାଇପାରିବେ। ତେବେ ଡେରି ନକରି ଚାଲନ୍ତୁ ଦେଖିନେବା ଆଜିର ରେସିପି। ଆଳୁ ଆଉ କୁନ୍ଦୁରିର ପୋଡ଼ା ବନାଇବା ପାଇଁ ମୁଁ ଏଇଠି ଦୁଇଟା ମିଡ଼ିୟମ୍ ସାଇଜ୍ର ଆଳୁ ନେଇଛି ଆଉ ଚାରୋଟି କୁନ୍ଦୁରିକୁ ନେଇଛି। ତ ଆପଣ ଯେତେବେଳେ ବି ଆଳୁ ପୋଡ଼ା ବନେଇବେ, ଏମିତି ଛୋଟ ସାଇଜ୍ର ଆଳୁ ବ୍ୟବହାର କରିବେ। ବେଶୀ ବଡ଼ ଆଳୁ ବିଲକୁଲ ବି ବ୍ୟବହାର କରିବେନି, ନହେଲେ ସେଇଟା ସିଝିଲା ବେଳକୁ ପ୍ରୋବ୍ଲେମ୍ ହେବ। ଆଉ ଏବେ ଆମେ ଆଳୁ ଆଉ କୁନ୍ଦୁରିକୁ ଭଲ ଭାବରେ ଧୋଇ ନେବା। ଏବେ ଆମେ ଆଳୁରେ ଆଉ କୁନ୍ଦୁରିରେ କଟ୍ ଲଗାଇ ନେବା। ତ ଦେଖନ୍ତୁ, ମୁଁ ଚାରିଆଡ଼ୁ ୟାକୁ କଟ୍ ଲଗାଇ ନେଇଯାଉଛି। ଏମିତି କଟ୍ ଲଗାଇବା ଦ୍ୱାରା ଆଳୁ ଭଲ ଭାବରେ ଭିତରୁ ସିଝିପାରିବ। ଏଇଠି ମୁଁ ପ୍ରଥମେ ଆପଣଙ୍କୁ ଗୋଟେ ଆଳୁକୁ ଚାରିପଟରୁ ଭଲ ଭାବରେ କଟ୍ ଲଗାଇକି ଦେଖାଇ ନେଲି। ଦେଖନ୍ତୁ, ଏବେ ଆମେ କୁନ୍ଦୁରିରେ କଟ୍ ଲଗାଇବା। ତ ସେଥିପାଇଁ ଆମେ ଦୁଇ ସାଇଡ଼୍ କୁନ୍ଦୁରିର କାଟିଦେବା, ତାପରେ ଚାରିପଟରୁ ଭଲ ଭାବରେ କଟ୍ ଲଗାଇ ନେବା। ତ ଦେଖନ୍ତୁ, ମୁଁ କୁନ୍ଦୁରିରେ ବି ଏଭଳି ଭାବରେ କଟ୍ ଲଗାଇ ନେଇଗଲି। ସେମ୍ ପ୍ରୋସେସ୍ରେ ସବୁ କୁନ୍ଦୁରି ଆଉ ଆଳୁକୁ ଆମେ ଏମିତି କଟ୍ ଲଗାଇଦେବା। ତ ଏଇଠି ଆମର କୁନ୍ଦୁରି ଆଉ ଆଳୁରେ କଟ୍ ଲାଗିଯାଇଛି। ଏବେ ଆମେ ୟାକୁ ଭଲ ଭାବରେ ପୋଡ଼ି ନେବା। ଏ ପୋଡ଼ିବା ପାଇଁ ତ ଟିକେ ଟାଇମ୍ ଲାଗିବ, କିନ୍ତୁ ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗେ। ତ ଦେଖନ୍ତୁ, ଏଇଠି ମୁଁ କଡ଼େଇକୁ 5 ମିନିଟ୍ ହେବ ପ୍ରି ହିଟ୍ କରିନେଇଥିଲି। ଆଉ ପ୍ରି ହିଟ୍ ହେଇଗଲା ପରେ ମୁଁ ଏଇଠି ଆଳୁ ଆଉ କୁନ୍ଦୁରିକୁ ପକାଇ ନେଉଛି। ତ ଆଳୁ ଆଉ କୁନ୍ଦୁରି ପକାଇ ସାରିବା ପରେ ଆମେ ଏଇଠି ଗୋଟେ ଘୋଡ଼ଣୀ ଦ୍ୱାରା ଭଲ ଭାବରେ ଘୋଡ଼େଇ ନେବା। ମଝିରେ ମଝିରେ ୟାକୁ 5-8 ମିନିଟ୍ରେ ଥରେ ଲେଖାଏଁ ଘୋଡ଼ଣୀ ଖୋଲିକି ତାକୁ ଏପଟ ସେପଟ କରିବେ, ଯାହାଦ୍ୱାରା କି ଭଲ ଭାବରେ ଏଇଟା ସିଝିପାରିବ। ତ ଦେଖନ୍ତୁ, ମୁଁ ଏବେ କିଛି ଟାଇମ୍ ପରେ ୟାକୁ ଘୋଡ଼ଣୀ ଖୋଲି ନେଇଯାଉଛି ଆଉ ତାକୁ ଟିକେ ଏପଟ ସେପଟ କରିନେବା। ତାକୁ ଏମିତି ଭଲ ଭାବରେ ଟିକେ ଓଲଟି ପଲଟି ଦେଲା ପରେ ତାକୁ ଆମେ ପୁଣି ଥରେ ଘୋଡ଼େଇ ନେବା। ପୁଣି ସେମିତି 5-6 ମିନିଟ୍ରେ ଥରେ ଲେଖାଏଁ ଖୋଲିକି ପୁଣି ତାକୁ ଓଲଟେଇ ପଲଟେଇ ଦେବା, ପୁଣି ଘୋଡ଼େଇ ନେବା। ଏମିତି ସେମ୍ ପ୍ରୋସେସ୍କୁ ଆପଣ 5-6 ମିନିଟ୍ରେ ଥରେ ଲେଖାଏଁ କରୁଥିବେ, ତାହେଲେ ଯାଇକି ଆପଣଙ୍କର ଆଳୁ ଆଉ କୁନ୍ଦୁରି ପୁରା ପରଫେକ୍ଟଲି ସିଝିପାରିବ। ପୁରାପୁରି 30 ମିନିଟ୍ କୁକ୍ କଲା ପରେ ମୁଁ କୁନ୍ଦୁରିକୁ ବାହାର କରିନେଇଯାଉଛି, ଦେନ୍ ମୁଁ ଆଳୁକୁ ବାହାର କରିନେଇଯିବି। ତ ଏଇଠି ଆପଣ ଦେଖିପାରୁଛନ୍ତି, କୁନ୍ଦୁରି ବି ପୁରା ଭଲ ଭାବରେ ପୋଡ଼ିଯାଇଛି, ଆମର ଆଳୁ ବି ଏଇଠି ହେଇଯାଇଛି। ତ ଏଇଠି ଦେଖନ୍ତୁ, ଆଳୁ କେତେ ବଢ଼ିଆ ସେ ସିଝିଯାଇଛି, ମୁଁ ଆପଣଙ୍କୁ ଦେଖାଉଛି ଏଇଠି। ମୁଁ ଏଇଠି ଆଳୁ ଆଉ କୁନ୍ଦୁରିକୁ ବାହାର କରି ନେଇଯାଇଛି। ଆପଣ ଦେଖିପାରୁଛନ୍ତି, କୁନ୍ଦୁରି ବି ପୁରା ସଫ୍ଟ ହେଇଯାଇଛି ଆଉ ଆମର ଆଳୁ ବି ସିଝିଯାଇଛି। ତ ପ୍ରଥମେ ଆମେ ଆଳୁରୁ ଚୋପାକୁ ବାହାର କରିନେବା। କୁନ୍ଦୁରିରୁ ଚୋପା ବାହାର କରିବା କିଛି ଦରକାର ନାହିଁ। ଏଠି ଆଳୁ ବହୁତ ଗରମ ଅଛି, ତ ମୁଁ ଧୀରେ ଧୀରେ କରିକି ଆଳୁରୁ ଚୋପାକୁ ବାହାର କରୁଛି। ତ ଏମିତି ଧୀରେ ଧୀରେ କରିକି ମୁଁ ଦୁଇଟି ସାରା ଆଳୁରୁ ଚୋପାକୁ ଭଲ ଭାବରେ ବାହାର କରି ନେଇଯାଇଛି। ଯେହେତୁ ଆଳୁ ବହୁତ ଗରମ ଅଛି, ତ ମୋତେ ଟିକେ ଚକଟିବା ବେଳେ ପ୍ରୋବ୍ଲେମ୍ ହେଉଛି। ତ ଦେଖନ୍ତୁ, ଏଠି ଆଳୁ ପୁରା ଭଲ ଭାବରେ ସିଝି ଯାଇଛି ଆଉ ମୁଁ ତାକୁ ଭଲ ଭାବରେ ଚକଟି ବି ନେଉଛି। ଆଉ ଏଠି କୁନ୍ଦୁରିକୁ ବି ଆମେ ଆଳୁ ସହିତ ମିଶାଇକି ଭଲ ଭାବରେ ଚକଟି ନେବା। ଏଠି ଆଳୁ ଆଉ କୁନ୍ଦୁରିକୁ ଭଲ ଭାବରେ ଚକଟି ସାରିବା ପରେ ଆମେ ଏଇଠି ପକାଇ ନେବା ଗୋଟେ ମେନ୍ ଇନଗ୍ରିଡ଼ିଏଣ୍ଟସ୍, ଯେଉଁଟାକି ହେଉଛି ସୋରିଷ ତେଲ। ତ ମୁଁ ଏଠି କିଛି ସୋରିଷ ତେଲ ଦେଉଛି, ଯେଉଁଟା ୟାର ଟେଷ୍ଟ ବହୁତ ହିଁ ଭଲ ଦେବ। ଆଉ ଆପଣମାନେ ଏ ଚକଟାରୁ ଜାଣିସାରିଥିବେ କି ଆଳୁ ଆମର କେତେ ବଢ଼ିଆ ସେ ସିଝି ଯାଇଛି। ତ ସୋରିଷ ତେଲ ଦେଇକି ୟାକୁ ଭଲ ଭାବରେ ଟିକେ ମିକ୍ସ କରିଦେବା। ତେଲ ଦେଇସାରିକି ଭଲ ଭାବରେ ମିକ୍ସ କରିସାରିବା ପରେ ଆମେ ଏଇଠି ଅଲଗା ଯାହା ସବୁ ଜିନିଷ ଦେବା। ତ ଏଇଠି ମୁଁ ବେଶୀ କିଛି ଜିନିଷ ଆଡ଼୍ କରିନି। ଏବେ ଆମେ ଏଇଠି ଦେଇଦେବା କଞ୍ଚା ଲଙ୍କା। ତ ଆପଣ ଛୋଟ ଛୋଟ ଏମିତି କଞ୍ଚା ଲଙ୍କାକୁ କାଟିକି ଦେଇପାରନ୍ତି, କିମ୍ବା ଆପଣ ଡାଇରେକ୍ଟ କଞ୍ଚା ଲଙ୍କା ନେଇକି ସେଇଠି ଚକଟି ବି ପାରନ୍ତି। ତ ମୁଁ ଏଠି ଛୋଟ ଛୋଟ କରିକି କିଛି କାଟିକି ଦେଇଦେଉଛି। ଲଙ୍କାକୁ କାଟିକି ଦେଇସାରିବା ପରେ ଆମେ ଏଇଠି ମିଶାଇ ନେବା କିଛି ରସୁଣ, ଆଉ ରସୁଣକୁ ଭଲ ଭାବରେ ଏହା ସହିତ ଚକଟି ନେବା। ଆପଣ ଏ ଜାଗାରେ ରସୁଣ ବଦଳରେ ପିଆଜକୁ ବି ଆଡ଼୍ କରିପାରିବେ ଛୋଟ ଛୋଟ କାଟିକି।
ନର୍ମାଲି ଆମେ ସମସ୍ତେ ଘରେ ଆଳୁ ପୋଡ଼ା ବନେଇଥାନ୍ତି, କିନ୍ତୁ କେବେ କେବେ ଆଳୁର ଉପରି ଭାଗ ପୁରାପୁରି କଳା ପଡ଼ିଯାଇଥାଏ, ପୁରାପୁରି ପୋଡ଼ି ଯାଇଥାଏ, କିନ୍ତୁ ଭିତରଟା ବିଲକୁଲ ବି ସିଝି ନଥାଏ। ଆପଣ ଆଳୁକୁ ଏମିତି ଘୋଡ଼େଇକି ଏମିତି ଭାବରେ ପୋଡ଼ିଲେ ଆପଣଙ୍କର ଆଳୁ ବି ପୁରା ପରଫେକ୍ଟଲି ସିଝିଯିବ। ହଁ, ଆପଣ କଡ଼େଇ ଜାଗାରେ ପ୍ରେସର କୁକରକୁ ନେଇକି ବି ଆଳୁର ପୋଡ଼ା ବନେଇ ପାରିବେ, କିନ୍ତୁ ପ୍ରେସର କୁକରରେ ହୁଇସିଲ୍ ଦେବେନି କିମ୍ବା ତାକୁ ପୁରା ଭିତର ଆଡ଼ୁ ଲକ୍ କରିବେନି, ତାକୁ କେବଳ ହାଲକା ଘୋଡ଼େଇ ଦେଇଥିବେ। ତ ଦେଖନ୍ତୁ, ଏଠି ମୁଁ ରସୁଣକୁ ବି ଭଲ ଭାବରେ ଚକଟି ନେଇଛି। ଆଉ ରସୁଣ 6-7 କଲା ଚକଟି ସାରିବା ପରେ ମୁଁ ଏଇଠି ଲୁଣ ସ୍ୱାଦ ଅନୁସାରେ ଦେଇଦେଉଛି ଆଉ ତାକୁ ଭଲ ଭାବରେ ମିକ୍ସ କରିନେଇଯାଉଛି। ୟା ସହିତ ମୁଁ ଅନ୍ୟ କୌଣସି ବି ଜିନିଷ ଆଡ଼୍ କରିନି। ଯଦି ଆପଣମାନେ ୟାକୁ ଏମିତି ଶୁଖା ଶୁଖା ବନେଇକି ଖାଇବା ପାଇଁ ଚାହୁଁଛନ୍ତି, ତ ଆପଣ ଏମିତି ବି ଖାଇପାରିବେ। ଆଉ ଯଦି ୟାକୁ ଟିକେ ଝୋଳ ରଖିବା ପାଇଁ ଚାହୁଁଛନ୍ତି, ତ ଆପଣ ୟା ସହିତ ଟିକେ ବାସି ତୋରାଣି ମିଶାନ୍ତୁ, ୟାର ଟେଷ୍ଟ ବହୁତ ହିଁ ବଢ଼ିଯିବ। ଯଦି ଆପଣମାନଙ୍କୁ ଆଜିର ମୋର ଏଇ ରେସିପିଟି ଭଲ ଲାଗିଥାଏ, ତ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ନିଅନ୍ତୁ, ଯାହାଫଳରେ କି ମୁଁ ଅପଲୋଡ଼ କରୁଥିବା ସବୁ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣମାନେ ପାଇପାରିବେ। ତେବେ ଆଜିର ରେସିପିକୁ ମୁଁ ଏଇଠି ଏଣ୍ଡ କରୁଛି। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।